ଆସିବ ବା ପୁଣି, ବୁଝିପାରୁନୁ କି? ବେ ସେମିତି ନୁହେଁ, ଟେକିକି ପୁରା।
କ'ଣ ଆସିଲା ବାଡ଼ି ଭିତରକୁ? ସକାଳୁ ନାଗିଛି। ହେଇ, ସେ ଠେଙ୍ଗାର ଖେଦିଲେଣି। ହେଇ ହେଇ, ମୁନା ହଁ ପଳେଇଲା, ହଁ ପଳେଇଲା।
No, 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 no.
ବାଇଆ ବାଇଆ କହିଦଉଛି, ବାଡ଼ିଟା ଆଣିକି ପିଟ। ମାନେ ଇଏ ଏଡ଼େ ବୀରଟା ପୁଣି ବାଡ଼ି ବୋଲି ହାଇ ପିଟୁଛି ବା। ଏଇ ବାଡ଼ି ବୋଲି ପୁଣି କେତେ ବଡ଼ ବାଡ଼ି ଜାଣିଛୁ ନା? ଏଇଟା ବାଡ଼ି, ଏଇଟାର ବାଇଆ ଗୋଧି ପିଟିବ। ହଁ କି ଏଇଟାର ଗୋଧି ପିଟିବ। ଦେଖିଲୁ ତୋ ପୁଅ କେଡ଼େ ବଡ଼ ବୀର। ବାପ ଗୋଟେ ବଡ଼ ଠେଙ୍ଗା ଧରିକି ଯାଇଛି। ହେ ବାବା ଲୋ, ବାବା କହିଲା ଦେ ଲୋ ବାଡ଼ି, ନେବେ ନେ ନେ ନେ, ପିଟ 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 ଯା। କୋଉଠି ଧରିଛନ୍ତି ଲୋ?
ଚାପି କଣ କରିବି? ଛାଡ଼ିବୁ, ମାରି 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 ନହେଲେ ଛାଡ଼ିଦେ।
ହୁଁ।
ଚାପିକି ଧରି କଣ କରିବୁ? ତାକୁ ଧରି ଠିଆ ହଉ ଏଠି, ଛାଡ଼ିଦେ ତାକୁ, ପଳଉଛି।
ଏଟା ଆସିବ ବା ପୁଣି, ବୁଝିପାରୁନୁ କି? ଏଟା ପଳେଇଥିଲା।
ଏଟାର ଗୋଧି ପିଟିଥାନ୍ତ ନାଇଁ?
ଏଇଟାର।
ଏଇଟାର ମାନେ ଗୋଟେ କାଚିନି ମରିବନି।
ପାଞ୍ଚଟା।
ଅନାଦି, ତୋ ଭାଇ ଏଇ ବାଟଟା ଆଣିଥିଲେ ତାକୁ ମାରିବେ।
ବାଡ଼ିର ଦେବେ ଇଏ କରିଦେବେ।
ସକାଳ।
ପଳେଇଆ ଇଆଡ଼େ କେମିତି ଆଣିବ? ମୁଁ ଡରୁଆ। ତାକୁ ଟେକିକି ଗୋଟେ ବସ୍ତାରେ ପୁରେଇ ଦେବା। ଖାଇ ଦେଇଛି କଣ?
ଏ ଭଗବାନ।
ବାଲ୍ଟିରେ ପୁରେଇ ଦେ, ସବୁଠୁ ବେଷ୍ଟ। ବାଲ୍ଟିରେ ପୁରେଇ ଦେ ଦେଖିକି। ଏଟା ସୁଧୁ ଯାଇପାରୁନି, ଅଳିଚଳି ପାରୁନି। ବାଲ୍ଟିଟା ଢାଳି ଦବୁ, ଶୁଭୁଛି ନା? ଏଇ ବାଲ୍ଟିରେ ପୁରେଇ ଦେ ନା, ଘୋଷାରି ଘୋଷାରି କୁଆଡ଼େ ନେବୁ? ଏଟା ସୁଧୁ ଗୋଟା ଏମିତି ଛିଡ଼ିଯିବ, ଏଇ ଯୋଉ ରସିଟା ଛିଡ଼ିଯିବ।
ନା, ସେ ଶଳା ଉଠି ପାରିବନି ବାଲ୍ଟିରେ। ଆରେ ରସିଟା ଛିଡ଼ିଯିବ। ଘରେ ବୁଝିଲୁ, କୁଆଡ଼େ ପଳେଇବ।
ହଉଛନ୍ତି ଦେଖିନି। ଭଗବାନ, ସକାଳୁ ଗୋଟେ
ସବୁ ଆମର ବନ୍ଦ କରିଦେଲା କାମ। ଦେଖିଲ ନା କୁମ୍ଭୀର ହଉଛି। ଏଇ, ତାକୁ କାଇଁ ଡରଉଛ? ଏଇ
ମୋ ଝିଅକୁ ଆଣ, ଚଗଲା ହବୁ।
ଏଇଆକୁ ନିଅ। ଏଇଟା ଗୋଟେ କଥା କହିଲ, ଏଇଆକୁ ନେଇକି ସେ ଠିଆ କରିବ। 24 ଘଣ୍ଟା ମୋବାଇଲ ଦେଖୁଛି, ଘଣ୍ଟା ମୋବାଇଲ ଧରୁଛି। ଠିଆ କରିବ, ଠିଆ କରେଇ ଦିଅ ତାକୁ ତା ଉପରେ। ଏଇନା ଚିଲେଇବା ଆଉ ବନ୍ଦ।
ଏଇ ର, ଏଇ ବାଇଆ କାନ୍ଦିଲା।
ବାଇଆକୁ ନେଇକି ଠିଆ କରିବ।
ବାଇଆକୁ ନେଇଯିବା ଆଉଥରେ।
ସେଇଠି।
ଦେଖି ଦେଖି ନା, ବାଇଆ ଯିବ।
ହେ।
ଡରଲାନି, ଧରିବ ତାକୁ। ଯାତ୍ରା ହେଲେଣି।
ଦେବେ ଟେକିକି ପୁରା।
ଘୋଷାରି।
ସିଏ ଧରିଦବ ତା ନା।
ମୁଣ୍ଡ ଉଠେଇଲେଣି।
ବେ ସେମିତି ନୁହେଁ, ଟେକିକି। ଟେକୁନୁ ତଳକୁ। ଏଇ ମୁଣ୍ଡଟା ଠେଲି ପୁରେଇ ଦେ ତଳକୁ।
ଲୋ ବାବା ଲୋ, ମୁଣ୍ଡ ଖୋଲିଲାଣି।
ଥଳିଆରେ ପୁରେଇ ଦେଲେ ଯାଇ ହବ।
ଲୋ ମା।
ଚାଲ ଟେକି ଟେକି, ଏଇ ଗୁଲୁ, ଚାଲ, ସେ ଟେକି ଟେକି ନେଇଚାଲ।
ନା ନା, ଏଟା କଣ ଖାଇଛି ସେ?
ଭାଷା କହି।
ଦେଖ, ପୁଅ ଚଗଲା ହଉଛି। ଦେଖନ୍ତୁ, ମାନେ ପୁଅ ଚଗଲା ହଉଛି।
ଚାଲି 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 ଚାଲି।
ଦେଖ, ପୁଅ ଚଗଲା ହଉଛି।
ଚାଲି ଚାଲି।
ତାପରେ ବସି ପଇଲା।
ତାପରେ ବସି ପଡ଼ିଲାଣି। ହଁ, ବାବା କଣ କରୁଛନ୍ତି ଦେଖେଇ ଦିଅ।
ବାବା, କଣ କରୁଛ?
ଦେଖୁନୁ, ମେସିନ୍ ମାରୁଛି।
ବାବା ମସାଜ ହଉଛନ୍ତି।
ତତେ ତ ବହୁତ ଅପା ଲେଖାନା। ତତେ ଖାଲି ଅପା ଲେଖାନା। ମାମା, ଆଜି ପକୁଡ଼ି ବନା। ଦେଖନ୍ତୁ, ମାମା କୁଆଡେ ଯାଇଛନ୍ତି।
ସୁଜୁନା ଶାଗ। ଧନ, ତମେ ଆଉ ପାଠ ପଢିବନି, ବ୍ଲଗିଂ କରିବ?
ହଁ।
ଏଇଆ କରିବ?
ହଁ।
ଆଉ ପାଠ ପଢିବନି?
ମାରି ଯାଉଛୁ ନା ତମକୁ? ତବ ମାମା, କଣ କଲୁ ତ?
ଶାଗ ଧୋଉଛି।
କଣ ପାଇଁ?
ଶାଗ ଖାଇବା।
ଶାଗ ଆଜି ପକୁଡ଼ି ଟିକେ ବନଉନ।
ହଁ, ପକୁଡ଼ି କରିବା।
କୋଉଦିନ?
ଆଜି।
ପକୁଡ଼ି ଖାଇବି। ଟାଟା।
ଦିଅ, ମତେ ଟିକେ ଦିଅନି, ମୁଁ ଟିକେ ମସାଜ ହୁଏ। ତ ବହୁତ ସମୟ ହେଇଗଲା ମତେ। ନା ନା, ମୁଁ
ଜୋତା ପିନ୍ଧିବୁ ନାହିଁ, ତୁ ଯିବୁ ନାହିଁ। ସିଲୁଆ ବାହାରିଆ ନେଇକି ଇଏ କରିଦେବେ, ଆମେ ଆଉ କୁଆଡ଼େ ଯିବା ଅନ୍ଧାରର। ପଳେଇ ଆସ, ଭସାଣି ହେଇଗଲା ବା, ଆସ।
ଆମ ବାୟା ଗାଡ଼ିରେ ନେଇଗଲନି ରେ। ଗଲେ ଭସାଣି ପାଇଁ। ବଜ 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 ବଜ। ହଁ, ଆଉ କାନ୍ଦୁନି। ହେଲା, ପୁଣି ବଞ୍ଚିଯିକି ଥିନେ ବର୍ଷେ, ପୁଣି ଗଣପତି ବାପା, ପୁଣି ଆମର ହବ ମେଢ଼। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଣ୍ଡ କରିବା। ରହୁଛି, ନମସ୍କାର, ବାଏ ବାଏ।